ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ନିଜ ପରିବାରକୁ ମୁଠାଏ ଦାନା ଦେବା ପାଇଁ ସର୍ଦ୍ଦାରଠାରୁ ମୋଟା ଅଙ୍କର ଟଙ୍କା ନେଇ ପରିବାର ସହ ବାହାର ରାଜ୍ୟକୁ ଯାଇଥାନ୍ତି ଦାଦନ ଶ୍ରମିକ। ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି ତ କେତେବେଳେ ଶବ ହୋଇ ଘରକୁ ଫେରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ କର୍ଲାମାଲ ଆମପାଲିରେ। ପାଟଣାଗଡ଼ ବ୍ଲକ ସାଲିପାଲି ପଞ୍ଚାୟତ କର୍ଲାମାଲ ଆମପାଲି ଗାଁର ଗଜାନନ ସାନ୍ ସର୍ଦ୍ଦାର ପ୍ରଦୀପ ତାଣ୍ଡିଠାରୁ 1,60,000 ଟଙ୍କା ନେଇ ବାହାର ରାଜ୍ୟକୁ ପରିବାର ସହ ଦାଦନ ଖଟିବାକୁ ଯାଇଥିଲେ। ଗଜାନନଙ୍କ ସ୍ତ୍ରୀ ଜେମା କହିବା ଅନୁସାରେ କାମ କରୁଥିବା ସମୟରେ ଗଜାନନର ଦେହ ଅସୁସ୍ଥ ହୋଇପଡ଼ିଥିଲା। ସର୍ଦ୍ଦାର ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ପରେ ଇଟାଭାଟିକୁ ନେବା ବଦଳରେ ନିଜ ଗାଁକୁ ପଠାଇ ଦେବା ପାଇଁ ଟ୍ରେନ୍ ଷ୍ଟେସନକୁ ଆଣିଥିଲା। ଷ୍ଟେସନରୁ ଜେମା ନିଜ ପୁଅ ଝିଅକୁ ଇଟାଭାଟକୁ ଆଣିଯିବା ସମୟରେ ପରିବାରକୁ ଛାଡ଼ି ସର୍ଦ୍ଦାର ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ଗଜାନନଙ୍କୁ ଆଣୁଥିବା ସମୟରେ ବାଟରେ ଗଜାନନର ମୃତ୍ୟୁ ହୋଇଥିଲା। କଣ୍ଟାବାଞ୍ଜି ଷ୍ଟେସନରେ ଶବକୁ ଓହ୍ଲାଇ ଦେଇ ପରିବାର ଲୋକଙ୍କୁ ଖବର ଦେଇ ଫେରାର ମାରିଥିଲା ବୋଲି ଅଭିଯୋଗ କରିଛନ୍ତି।
ପ୍ରଦୀପ ନେଇଥିଲା ବିଲପଡ଼ାର ସର୍ଦ୍ଦାର।
କେତେ ଟଙ୍କା ଦେଇ?
1,60,000 ଦେଲା।
ତ କାଣା ହେଲା ସେନ? କେତେ ଦିନ ହେଲାନ କାମ କରୁଥିଲେ?
4-5 ସପ୍ତାହ ହେଇଥିବା କନ।
ହଁ।
ଆର୍ ଏତ୍କେ ମାଟ୍ ଘିଚେ ମଗାଲା ଦିନ ଯାକ ଯେ ଜର୍ ଆନୁଛେ ବୋଇଲେ, ଆର୍ କିନି ଏତ୍କେ ନି ଉଠିନ ଜର୍ ଆନୁଛେ ବୋଲି। ଏତ୍କେ ଫେର୍ କବାର୍ କରି ଯାବାର୍ ଲାଗି କବାର୍ କୁବରି କଲେ, ଆର୍ ଏତ୍କେ ଝାଡ଼ା ବାନ୍ତି ହେଲା ଏନ୍ତା ହେଲେ ଯେ ଏତ୍କେ ଗୋଡ଼ ହାତ ଘିଚି ନେଲା। ନେ ଡାକ୍ତରଖାନା ବୋଲବାର୍ କେ ବି ନି ନେଇ ଡାକ୍ତରଖାନା। ଏତ୍କେ ଲାଷ୍ଟକେ ନେଲା ଥାନେକେ ନେଲା, ନି ବୋଇଲେ ଟଟକା ବି ଦେଲେ ଡାକ୍ତର ମାନେ। ଆର୍ ଥାନେକେ ବି ନେଲା, ଡାକ୍ତର ମାନେ ନି ବୋଇଲେ। ଆର୍ ଥାନେକେ ନେଲା, ଟିକେ ଦେଖିଲେ, ଆର୍ ଗୁଟେ ହସ୍ପିଟାଲକେ ପଠେଇଦେଲେ। ସେଠାନେ ଟିକେ ଦେଖଲା, ଆର୍ ଏତ୍କେ ଆନି ପଲାଲା ଆମକୁ ଟ୍ରେନ୍ ଷ୍ଟେସନ୍ ନିକି। ଟ୍ରେନ୍ ଷ୍ଟେସନ୍ ନୁ ଏତ୍କେ ମୁଇଁ ଛୁଆମାନଙ୍କୁ ନେମି ଆର୍ ଯିମି ବୋଲିକରି କହେନି ବେଲକେ ଛୁଆମାନଙ୍କୁ ଆନି ଦଉଥିଲା ସେଟାର ସର୍ଦ୍ଦାର କରି। ଆର୍ ଗୁଟେ ସର୍ଦ୍ଦାର ବସେଇ ଆନଲା ବାଟେ, ଆର୍ ଟ୍ରେନ୍ ଥି ମରିଗଲା।
ଆଜ୍ଞା, ଦାଦନ ଖଟି ଯାଇଥିଲେ। ସେଠାନେ କାଣା ହେଲା, ଜର୍ ପଡ଼ଲା କି କାଣା ହେଲା ଯେ ସେ ସର୍ଦ୍ଦାରମାନେ ଟ୍ରିଟମେଣ୍ଟ କଲେ ନି କଲେ ସେଟା ତ କହି ନି ପାରେ ଆଜ୍ଞା। ବାକି ସେନୁ ହେତ୍କେ ସର୍ଦ୍ଦାର ଆନି ଦଉଥିଲେ, ଆର୍ ବାଟେ ଏଇଟା ଡେଡ଼୍ ବଡ଼ି ହେଇଗଲା। ଡେଡ଼୍ ବଡ଼ି ଯେତେବେଲେ ହେଇଗଲା, କଣ୍ଟାବାଞ୍ଜି ନ ରଖିଦେଲେ, ଉତରେଇ ଦେଲେ, ଆରୁ ଫୋନ୍ କଲେ ଆମକୁ। ଆମେ ପହଞ୍ଚୁ ପହଞ୍ଚୁ ସର୍ଦ୍ଦାର ମାନେ ବି ସେ ମାଲିକ ମାନେ ନି ଥାଇ ପଲେଇ। ଯେତେବେଲେ ଗଲେ ଛୁଆ ଦିଟା ସେଟା ମହାନ ଗୁଲଗୁଲା ଆଜ୍ଞା। ହଏ ଯେ ସେଟା କାଣା କର୍ମୁ ଯେ ଆଜ୍ଞା, କେନ୍ ସାହାଯ୍ୟ ଫାହାଯ୍ୟ କେନ୍ ପାଖ ଗୁଟେ ପାଇମୁ, କାଣା କର୍ମୁ ଯେ ସେଟା ଟିକେ ଆଶା କରସୁଁ। ଇହାଦେ ଡେଡ଼୍ ବଡ଼ି ଲଦି ଆନୁଛୁ ଏଇଟା।
ପରିବାର ଲୋକେ ଖବର ପାଇ କଣ୍ଟାବାଞ୍ଜି ଷ୍ଟେସନକୁ ଆସି ଗଜାନନର ଶବ ପଡ଼ିଥିବା ଦେଖି ଜିଆର୍ପି ପୋଲିସକୁ ଜଣାଇଥିଲେ। ଜିଆର୍ପି ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ପରେ ଗାଁକୁ ଶବ ପହଞ୍ଚିଲା ପରେ କାନ୍ଦ ବୋବାଲିରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଏବେ ମୃତକ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ରମେଶ ସାଣ ଆଜ୍ଞା। ଏମାନେ ଦାଦନ ଖଟି ଇଟ୍ ଗଢ଼ି ଯାଇଥିଲେ ଆଜ୍ଞା। ଇଟ୍ ଗଢ଼ି ଯାଇଥିଲେ, ସେନୁ ସର୍ଦ୍ଦାର ଇତାକେ ଆନି ଦଉଥିଲା, ବାଟେ କେନ ଖରାପ ହେଇଗଲା। ସର୍ଦ୍ଦାର ତାପରେ ଫୋନ୍ କଲା, ଆରୁ ଆମେ ଗନୁ, ଆରୁ କାଲୁ ହେଲା ସେନେ ରଖ୍ନୁ। ସେ ଜିଆର୍ପି ପୁଲିସ୍ ବାଲେ ଜୁଗିଥିନୁ ଆର୍ ଜୁଗିଥିଲେ, ଆଜି ଇଟା ଆନିକରି ଅଛୁ। ବିଜୟନଗର ନେଇଥିଲା ପ୍ରଦୀପ ତାଣ୍ଡି।